ଶିବାନୀ, ମୁଁ ତମକୁ ଭଲ ପାଇନଥିଲି କେବଳ ଏନଗେଜମେଣ୍ଟ କରିବି ବୋଲି, ତମକୁ ବାହା ହେବି ବୋଲି। ତ୍ରମ୍ବକ। ଆଉ ମୋ ଭଲ ପାଇବା କେବେ ହେଲେ ସତ ନଥିଲା, ମିଛ। ଆଉ ମୁଁ ଏସବୁ କଲି କେବଳ ତମକୁ ମାରିବା ପାଇଁ।
ଶିବାନୀ, ଶିବାନୀ, କଣ ହେଲା? କାହିଁକି ଏତେ ଜୋରେ ଚିଲେଇଲୁ?
ଗୋଟେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ? କେମିତିକା ସ୍ୱପ୍ନ?
ମୋର ଆଉ ତ୍ରୟମ୍ବକଙ୍କର ଏନଗେଜମେଣ୍ଟ ସ୍ୱପ୍ନ।
ଆରେ ଆରେ, ତାହେଲେ ତ ତୁ ଖୁସି ହବା କଥା। ହେଲେ ତୁ ଏତେ ନର୍ଭସ କାହିଁକି ହଉଛୁ? ତୁ ଏତେ ଦିନ ଅପେକ୍ଷା କରିବା ପରେ ତ୍ରୟମ୍ବକଙ୍କ ସହ ତୋର ଏନଗେଜମେଣ୍ଟ ହଉଛି। ଏଣିକି ତୁ କେବଳ ମନ ଖୁସିରେ ରହ।
ଏକାଠି ହବାର ଦେଖିଥିଲେ ଖୁସି ହେଇଥାନ୍ତି, ହେଲେ ମୁଁ ଦେଖିଲି ଯେ ଆମେ ଦୁହେଁ ଅଲଗା ହେଇଯାଉଛେ। ଏନଗେଜମେଣ୍ଟରେ ତ୍ରୟମ୍ବକ ମୋ ହାତରେ ମୁଦି ପିନ୍ଧେଇ ନାହାନ୍ତି, ବରଂ ଛୁରୀ ଭୁସି ମତେ ମାରି ଦଉଛନ୍ତି।
ଶିବାନୀ, ଜମା ଥଟା କରନି। ତୁ ଏମିତି ସ୍ୱପ୍ନ ଦେଖିବାଟା ଅସମ୍ଭବ।
ମୁଁ ଥଟା କରୁନି ନୀଳିମା, ମୁଁ ଯାହା କହୁଛି ସତ। ମୋର ତାଙ୍କ ସହ ଏନଗେଜମେଣ୍ଟ ହଉନି।
ତା ମାନେ ଆଗକୁ କିଛି ଅଘଟଣ ଘଟିବ ବୋଲି ତତେ ଏବେଠୁ ସୂଚନା ମିଳୁଛି। ଶିବାନୀ, ଆମେ ଆଉ କିଛି ଭୁଲ କରିଦେଇନୁ ତ? ଗୁରୁଦେବ ଆମକୁ କହିଥିଲେ, ଆମର ଗୋଟିଏ ସାମାନ୍ୟ ଭୁଲ ପଦକ୍ଷେପ ଆମକୁ ବହୁତ ପଛକୁ ଟାଣି ନବ।
ନାଇଁ ନୀଳିମା, ଆମ ଦ୍ୱାରା କୌଣସି ବି ଭୁଲ ହେଇନି। ମୁଁ ଏ ସ୍ୱପ୍ନ କାହିଁକି ଦେଖିଲି ମୁଁ ଜାଣିଛି, କେବଳ ସେଇ ତ୍ରିଶୂଳ ପାଇଁ।
ତୋର ଏଇ ସ୍ୱପ୍ନ ପାଇଁ ତ୍ରିଶୂଳ କେମିତି ଦାୟୀ ହବ?
ନୀଳିମା, ତୁ ଏକଥା ଜାଣିଛୁ, ଆମେ ଦିନ ଭିତରେ ଯାହା ବିଷୟରେ ଅଧିକା ଭାବିଥାଉ, ଯେବେ ରାତି ହୁଏ ଆମେ ତାରି ବିଷୟରେ ହିଁ ସ୍ୱପ୍ନ ଦେଖିଥାଉ। ଏ ତ୍ରିଶୂଳ ବାରମ୍ବାର ମୋ ପାଖକୁ ଆସି ତ୍ରୟମ୍ବକଙ୍କ କଥା ମତେ ବାରମ୍ବାର କହି କହି ଏମିତି କଥା ସବୁ ମୁଣ୍ଡରେ ପୂରେଇ ଦେଇଛି।
ହେଲେ ଆମେ ଥରଟିଏ ଏଇ ବିଷୟରେ ଗୁରୁଦେବଙ୍କ ସହିତ କଥା ହେଇଯିବା ଦରକାର।
କିଛି ଦରକାର ନାହିଁ। ଛୋଟ ଛୋଟ କଥାରେ ଆମେ ଡରି ଯାଇକି ଗୁରୁଦେବଙ୍କ ପାଖକୁ ଗଲେ ଆମ ମାନସିକ ସ୍ଥିତି ଦୁର୍ବଳ ହେଇଗଲାଣି ବୋଲି ସେ ଭାବିବେ, ଆଉ ମୁଁ ସେଇଟା ଚାହେଁ ନା। ଏମିତି ସବୁ ଚିନ୍ତାଠାରୁ ଦୂରେଇ ରହିବା ପାଇଁ ମତେ ଏବେଠାରୁ ତ୍ରିଶୂଳ ଠାରୁ ଦୂରେଇ ରହିବାକୁ ପଡ଼ିବ। ତାଠାରୁ ଦୂରେଇ ଗଲେ ସବୁ ଠିକ୍ ହେଇଯିବ। ଏନଗେଜମେଣ୍ଟରେ ବି କିଛି ଅସୁବିଧା ହବନି।
ହେଲେ ଶିବାନୀ।
ନୀଲିମା ପ୍ଲିଜ, ସେଇଟା କେବଳ ମାତ୍ର ସ୍ୱପ୍ନ ଥିଲା। ମୁଁ ଏ ବିଷୟରେ ଆଉ କିଛି ବି କଥା ହେବାକୁ ଚାହେଁ ନା।
ନାଗମଣି କେବଳ
ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।